ଚାଲ, ଆମର ଭୋଜି ହଉଛି, ମିଶିକରି ଖାଇବା।
ନାଇଁ ରେ, ମୋ ଦାନ୍ତ ବିନ୍ଧା ଅଛି, ମୁଁ କିଛି ଖାଇପାରିବିନି, ମୁଁ ଘରକୁ ପଳଉଛି।
ତୁ ଏମିତି କିଛି ନ ଖାଇକି ଘରକୁ ପଳେଇବୁ?
ହଁ ରେ, ପଳେଇବି।
ରଞ୍ଜନା, ତୁ 2 ଦିନ ହେଲା କାହିଁ ତୁ ସ୍କୁଲକୁ ଆସିନୁ?
ଦାନ୍ତ ବିନ୍ଧା ହଉଥିଲା ତ, ସେଥିପାଇଁ ବାପାଙ୍କ ସହ ଡାକ୍ତରଖାନା ଯାଇଥିଲି।
ତୋ ଦାନ୍ତ ତ ଏତେ ସଫା, ଏତେ ସୁନ୍ଦର, ପୋକ ଖାଇଲା କେମିତି?
ଦାନ୍ତ ସଫା ହେଲେ କଣ, ଆମେ ଯେତେବେଳେ ଯତ୍ନ ନ ନେବା, ତାହେଲେ ଆମ ଦାନ୍ତ ଝଡ଼ି ପଡ଼ିବ ଓ ଖରାପ ହୋଇଯିବ।
କଣ କହୁଛୁ? ତାହେଲେ କଣ କଲେ ଆମ ଦାନ୍ତ ସଫା ରହିବ?
ଆମ ଦାନ୍ତକୁ ସଫା ରଖିବାକୁ ହେଲେ ଦିନକୁ ଦୁଇଥର ବ୍ରଶ କରିବାକୁ ପଡ଼ିବ, ଥରେ ସକାଳେ ଓ ଥରେ ରାତିରେ, ଓ ମିଠା ଜାତୀୟ ଖାଦ୍ୟକୁ ଆମ ନିଜଠାରୁ ଦୂରେଇ ରଖିବା।
ଓ, ଏବେ ମୁଁ ଜାଣିଲି ଆମ ଦାନ୍ତ ବିନ୍ଧା କାହିଁକି ହୁଏ। ଚାଲ, ଏବେ ଆମେ ଆମ ସାଙ୍ଗମାନଙ୍କୁ କହିବା।
ଜାଣିଛୁ ସାଙ୍ଗମାନେ, ସେଦିନ ଲିପିର ଜନ୍ମଦିନରେ ମୁଁ କିଛି ନ ଖାଇ ଘରକୁ ପଳେଇ ଆସିଥିଲି, କାହିଁକିନା ସେଦିନ ମୋ ଦାନ୍ତ ଜୋରସେ ବିନ୍ଧା ହେଉଥିଲା। ତୁ ମୋ ଉପରେ ରାଗିଛୁ ନା?
ନା, ମୁଁ ତୋ ଉପରେ ରାଗିନି। ତୁ ବା ମୋ ଭଲ ସାଙ୍ଗ। ତୋ ଦାନ୍ତ ବିନ୍ଧା କଥା ଶୁଣିକି ମତେ ବହୁତ କଷ୍ଟ ହେଲା। ସାଙ୍ଗମାନେ, ଏଥର ଆମେ ଜାଣିଲେ ଆମ ଦାନ୍ତକୁ ଆମେ ଦୁଇଥର ସଫା କରିବା, ଥରେ ସକାଳେ ଆଉ ଥରେ ରାତିରେ। ତା ସହିତ ଆମ ଜିଭକୁ ବି ଆମେ ଛେଲିବା।